ରାଜ୍ୟରେ ହଟିବ କି ଲକଡାଉନ? ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। ସ୍ଥିତି ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ଉଚ୍ଚସ୍ତରୀୟ କମିଟି ବୈଠକରେ ନିଆଯିବ ନିଷ୍ପତ୍ତି। ସେପଟେ ଟିକା ଅନୁପାତ 95.5% ରଖିବାକୁ କେନ୍ଦ୍ରକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚିଠି। ରାଜ୍ୟରେ ପ୍ରଥମ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ସୁସ୍ଥ। କଣ୍ଟାକ୍ଟ ଟ୍ରେସିଂ କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ଭୟଭୀତ ନ ହୋଇ ସତର୍କ ରହିବାକୁ ଲୋକଙ୍କୁ ଅପିଲ। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ଘାତକ ନୁହେଁ ପ୍ଲସ୍ ଭ୍ୟାରିଆଣ୍ଟ। ସେପଟେ ବିଶ୍ୱର 85ଟି ରାଷ୍ଟ୍ରକୁ ବ୍ୟାପିଲା କିଲର ଭାଇରସ। ଖୋଲୁଛି ନକଲି ଔଷଧର ଗୁମର। ମୁଖ୍ୟ ଅଭିଯୁକ୍ତର କମ୍ପାନୀରୁ କଟକରେ ବିକ୍ରି ହୋଇଛି ଏକାଧିକ ମେଡିସିନ। ତିନୋଟି ଫାର୍ମ କିଣିଥିବା ନନ୍ଦିଘୋଷ ଟିଭି ହାତରେ ଲାଗିଛି ପ୍ରମାଣ। ବିକ୍ରେତା ସଂଘକୁ ଦୋଷ ଦେଲେ ହୋଲସେଲର। ଅଧିକ ତଦନ୍ତ ପାଇଁ ଉତ୍ତରାଖଣ୍ଡର ରୁର୍କି ଯାଇପାରେ କ୍ରାଇମବ୍ରାଞ୍ଚ। ରାଉରକେଲା ଗୋଦାମରୁ ସରକାରୀ ଚାଉଳ ଲୁଟ୍ ଘଟଣା। 7 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପିଆଇ ଓ ପରିବହନ ଠିକାଦାର ନିଲମ୍ବିତ। ମାର୍କେଟିଂ ଇନ୍ସପେକ୍ଟରଙ୍କୁ ଦାୟିତ୍ୱରୁ ଅବ୍ୟାହତି। ଦୁଇ ଯୋଗାଣ ସହାୟକ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନାଁରେ ମାମଲା ରୁଜୁ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ରାଜଧାନୀ ରାସ୍ତା କଡ଼ରେ ଛକିଛି ବିପଦ। ମୁକୁଳା ପଡ଼ିଛି ବିଦ୍ୟୁତ୍ ଟ୍ରାନ୍ସଫର୍ମର। ପରିସରରେ ଖେଳୁଛନ୍ତି ପିଲା। ଅଭିଯୋଗ ପରେ କର୍ତ୍ତୃପକ୍ଷଙ୍କୁ ଅବଗତ କଲା ବିଏମ୍ସି। ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ଚିହ୍ନଟ ପରେ କାମ ଆରମ୍ଭ ହୋଇଥିବା ବିଦ୍ୟୁତ୍ ବିଭାଗର ସୂଚନା। ଉଠା ଦୋକାନୀଙ୍କୁ ସହାୟତା ପ୍ରଦାନ। ବ୍ରହ୍ମପୁରର 224 ଭେଣ୍ଡରଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲା ଜିଲ୍ଲା ପ୍ରଶାସନ। ପ୍ରତ୍ୟେକଙ୍କୁ ମିଳିଲା 3000 ଟଙ୍କା। ପର୍ଯ୍ୟାୟକ୍ରମେ ଅନ୍ୟମାନଙ୍କୁ ମିଳିବ ଅର୍ଥ। ସହାୟତା ଦେବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। କୃତଜ୍ଞତା ଜଣାଇଲେ ବ୍ୟବସାୟୀ। କରୋନା କାଳରେ ପିଲାଙ୍କ ପାଠପଢ଼ା ଚିନ୍ତା। 6 ବର୍ଷ ହେଲା ମାଗଣାରେ ଶିକ୍ଷାଦାନ କରୁଛନ୍ତି ସମ୍ବଲପୁର ଦଲଦଲିପଡ଼ାର ରାଜେନ୍ଦ୍ର। ସହରର ତିନୋଟି ସ୍ଥାନରେ ବସ୍ତି ଅଞ୍ଚଳର ଗରିବ ପିଲାଙ୍କୁ କରୁଛନ୍ତି ଟ୍ୟୁସନ। କୋଭିଡ ନିୟମ ମାନି ଚାଲିଛି କ୍ଲାସ। ବିଭିନ୍ନ ମହଲରୁ ପ୍ରଶଂସା। ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ଅଣସର ଘରେ ଚାଲିଛି ଗୁପ୍ତ ଉପଚାର। ତୃତୀୟ ଦିନରେ ଓଦା ଲୁଗା ଓ ଲାଗି କଲେ ଦଇତା ସେବାୟତ। ପଥି ପାଇଁ ଚକଟା ଓ ପଣା ଭୋଗ ଲାଗି। ବାହାରେ ଭକ୍ତ ପାଉଛନ୍ତି ଅଣସର ପଣା। ସେପଟେ ରଥ ଖଳାରେ ଜୋରସୋର ଆଗେଇ ଚାଲିଛି ରଥ କାମ।